ଗାଁ ରାସ୍ତା ଫାସ୍ତାରେ ପୋଷ୍ଟର ମାରିଦିଅନ୍ତି କି ଡିସେମ୍ବର 7 ତାରିଖ ଭୁବନେଶ୍ୱର ଚାଲ। କଣ ପାଇଁ ଚାଲ? କିଛି ନଥିବ, କିଛି ବି ଲେଖା ନଥିବ ପୋଷ୍ଟରରେ କି ଭୁବନେଶ୍ୱର ଚାଲ, କଣ ପାଇଁ କିଛି ଲେଖା ନଥିବ, ଖାଲି ଲେଖା ହେଇଥିବ 7 ତାରିଖ ଭୁବନେଶ୍ୱର ଚାଲ। ଇଏ ଗାଁ ଲୋକ ସବୁ ଇଏ ତ ଭୁବନେଶ୍ୱର ଦେଖିନାହାନ୍ତି, ଏତେ କଥା ଇଏ ସବୁ ଦେଖିଲେ କଣ ମାଗଣା କହୁଛନ୍ତି, ପଳେଇ ଆଉ। ଇଏ ଭାଇ ସବୁ ଆମ ଦିନେ ବାହାରିଲେ ଗାଡ଼ିରେ ଯାଇଛନ୍ତି। ଆଉ ସେଠି ଯାଇକି ଯେତେବେଳେ ପହଞ୍ଚନ୍ତି, ଦେଖିଲା ବେଳକୁ ଏଠି କିଛି ନାହିଁ, ଖାଲି ଖାଇବାକୁ ଦିଆଯାଉଛି ରେ ଭାଇ। ଏଠି ତ ବହୁତ ସିଷ୍ଟମ, ଗାଁ ଲୋକ ଖାଇପାରିବେ, ଇଏ ବସିକି ପେଟ ପାଟେଇ ଖାଇବା ଲୋକ, ଇଏ ହେଠି ଥାଳି ଧରି କେମିତି ଖାଇବେ? ଇଏ ଖାଲି ଥାଳି ଧରିକି ଭାତ ଦେ, ମାଲିକ ଦେଖିଲେ ଦଉନ, ଏ ପଛରୁ ଆଡେ ଇଏ ଭାଇ ଚାଲ ଆଣେ ଗୋଟେ ଡାଲି, ଆରେ ଉପରେ ଢାଳି ହେଇଯାଇଥିବ।
ସୀମାକୁ ଦେ।
ସେମିତି ପେଲା ଠେଲା ଚାଲିଛି, ଲୋକ ତ ମାନେ ଭାତ ଖାଇଲେ କଣ ଖାଇ ଦେଇଛନ୍ତି। ଆଉ ଏଠି ଜୋରିଆ ଖାଇଦେଲା ପରେ ତାଙ୍କ ଭିତରୁ ଗୋଟେ ଲୋକ ଯାଇଥିଲା, ସିଏ ତାର କହିଲା, ଏ ଭାଇରେ, ଆଉ ତମେ ଯା, ମୋର ତ ଆଜି ଖାଇବା ପିଇବା ସବୁ ଫ୍ରିରେ ହେଇଗଲା, ଆଉ ମୁଁ ଟିକେ ଆଜି ରହିବି ଭୁବନେଶ୍ୱର ଦେଖିକି ଯିବି, ମୋ ସ୍ତ୍ରୀ କହିଛି। ସିଏ ରହିଯାଇଛି ଯେତେବେଳେ ତାକୁ ଏ ଲୋକ ସବୁ ବୁଝାସୁଝା କରି ଗୋଟେ ହୋଟେଲରେ ରଖିଦେଇଛନ୍ତି। ଇଏ ରହିଯାଇଛି ଗୋଟେ ଫାଇଭ ଷ୍ଟାର ହୋଟେଲ, ଦେଖିଥିବେ ସବୁ ବଡ ବଡ ଭୁବନେଶ୍ୱରରେ, ସେ ହୋଟେଲରେ ସବୁ ରହିଯାଇଛି। ସେ ହୋଟେଲରେ ରହିବା ଭିତରେ ଇଏ ରାତି 8ଟା 9ଟା କଣ ହବ, ଦେଖିଲା ହୋଟେଲରେ ଲୋକ ବାଲୁ ବାଲୁ। ଇଏ ଯେତେବେଳେ ଆଡୁ ସାଡୁ ବସିକି ଖାଇଛି ଜୋରିଆ, ଏ ହୋଟେଲ ଯେତେବେଳେ ତାକୁ ଦେଖିଦେଲା ଜୋର ବୋଲି ଲୋକ ବାଲୁ ବାଲୁ। ଇଏ ବାବୁ ଆଉ ଜାଣିନାହାନ୍ତି ହୋଟେଲର କଣ କେମିତି ତା ସିଷ୍ଟମ, ଇଏ କଣ ଜାଣିଛନ୍ତି? ଇଏ ପୁରୁଣା କାଳିଆ ଲୋକ, ଇଏ ଯାଇଛନ୍ତି ନୂଆକୁ ଦେଖିକି ଆସିବ। ଆଉ ଏ ଭାଇ 10ଟା ଖଣ୍ଡେ ହେଇଛି, ଆମ ଜୋରସୋରେ ଝାଡା ଲାଗିଛି। ବିଶ୍ୱାସ କରିବନି, ସବୁ ବିଶ୍ୱାସ କରିବନି, ସବୁ ଜିନିଷ ରୋକି ହବ, ଝାଡାଟା କିଏ ରୋକିପାରିବ? ତାକୁ ତ ଜୋରେ ଲାଗିଛି। ଆଉ ସିଏ ଯେତେବେଳେ ପଦାକୁ ଖାଲି ଖୋଲି ଦେଖୁଛି, ଇରେ ଭାଇ, ଲୋକ ଚାରିଆଡେ, ହୋଟେଲଟା 10ଟା, କଣ କରିବ? ଇଏ ଆଉ ଜାଣିନି, ଇଏ ଫାଇଭ ଷ୍ଟାର ହୋଟେଲରେ ବାଥରୁମ ଲାଟ୍ରିନ୍ ଡୋର ସବୁ କାନ୍ଥ ସାଙ୍ଗରେ ସେଟ୍, ତା ଭିତରୁ କାନ୍ଥ ପେଲି ଦେବୁ, ତା ଭିତରେ ଥିବ ଲାଟ୍ରିନ୍। ଇଏ ଆଉ ଜାଣିନି, ଇଏ ତାର ଲୋକ ସୁଲୁସୁଲିଆ ପବନରେ ବସି ଯାଇଛି, ଇଏ କାଇଁ ଜାଣିଲା? ଇଏ ତାର କଣ କରୁଛି, ଯେତେବେଳେ ପଦାକୁ ଡୁଙ୍ଗୁଛି, ଭାଇ କୁଆଡେ ଯାଇ ହେଲା ନାହିଁ, ଆଉ ଅଧଘଣ୍ଟା ଖଣ୍ଡେ ରହିଛି। ତାପରେ ଆଉ ଯେମିତି ପାରିଲା ନାହିଁ, ଯୋଉ ଆମର ଡେଲି ଖବର କାଗଜ ଆସେନି, ସେ ଖବର କାଗଜ ଉପରେ କାର୍ଯ୍ୟକ୍ରମଟି କରିଦେଇଛି। କରି ତ ଦେଇଛି, କରିବ କଣ? ତାକୁ କଣ କରିଛି, ଆମର ଯୋଉ ହରିବୋଲ ପୁଡ଼ିଆ ମୋଡ଼ନ୍ତି, ତାକୁ ସେମିତି ମୋଡ଼ି ଦେଇଛି। ଆଉ ଇରେ ଭାଇ, ମୋଡ଼ି ଦେଇକି ଯୋଉ ଭେଣ୍ଟିଲେସନ କଣା ନଥାଏ ସବୁ ରୁମ ମାନଙ୍କରେ, ବାହାର ପବନ ଭିତରକୁ ଆସିବନି, ଭିତର ପବନ ବାହାରକୁ ଯିବନି, ସେଇ ଯୋଉ ଭେଣ୍ଟିଲେସନ କଣାକୁ ଇଏ ହରିବୋଲ ପୁଡ଼ିଆଟାକୁ ଧରିକି କୁହୁଁ କରି କରି ପାଡ଼ି। ଇରେ ଭାଇ, ସେଇଠି ଗୋଟେ ସାଇଡ ଫ୍ୟାନ ଲାଗିଥିଲା। ଇଏ ପେପର ଯାଇକି ସେଠି ଯେତେବେଳେ ଲାଗିଛି, ସେ ଘିଟି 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 ଘିଟି, ସେ ପୁଅ ଯାକ ଛାତ ଯାକ। କଣ କରିବ ସାର୍, ପ୍ରଚଣ୍ଡ ଗନ୍ଧ କରି ତ ଦେଇଛି, କଣ କରିବି? ହେ ଯାହା ହବ ଦେଖା ହବ ସାର୍, 500 ଟଙ୍କା ଦେଇକି ରହିଛି, ଯାହା ହବ ଦେଖା ହବ। ଆଉ କହିକି ଢାଙ୍କି ଢୁଙ୍କି ଶୋଇ ପଇଲା। ଆଉ ଆକୁ ରାତି ନିଦ ନାହିଁ, ଇଏ କାମ କରିଛି। ଇରେ ଭାଇ, ଠିକ 4:30 ବେଳକୁ ଉଠିକି ବାବୁ ଯେମିତି ଓଢ଼ଣା ଦେଇକି ବଇଛନ୍ତି ନୂଆ, ଯେତେବେଳେ ଆମର ସୁଇପର ମାରି ମାରି ଆଇଛି, ସିଏ ତାର ମାରି ମାରି ସଫା କରି କରି ସିଏ ଠିକ 104 ନମ୍ବର ରୁମ ପାଖରେ ହେଇଛି। କହିଲା, ଏ ଭାଇ, ଏ ଗନ୍ଧ କଣ? ନା, ମୁଁ ତ ଡେଲି ଫିନାଇଲ ପକେଇକି ଧୋଉଛି, ଏ ଗନ୍ଧ କଣ? 104 ନମ୍ବର ରୁମ କବାଟ ଖୋଲି ପଶିଲା ବେଳକୁ ବାବୁ, ଏ ଭାଇ, ଇଏ କଣ? ସିଏ ତ ଏ କାମ କରିଛି, କହିବ କାହାକୁ? କହିଲା, ଭାଇ, ଉପରକୁ ଆଙ୍ଗୁଠି ଦେଖିଦେଇଛି। ଇଏ ଯେତେବେଳେ ଝାଡୁନା ଦେଖିଛି, ଚମକି ପଡିଛି। ଆଉ ଏ ଭାଇ, ଇଏ କଣ? କହିଲା, ନାଇଁ ରେ ଭାଇ, ଜାଣିପାରିଲିନି, ଭୁଲରେ ଏମିତି ହେଇଗଲା, ଆଉ ତୁ 100 ଟଙ୍କା ନେ, ମୋ ସଫା କରିଦେ। କହୁଛି ସାଙ୍ଗେ ସାଙ୍ଗେ, ରଖ 100 ଟଙ୍କା, ମୁଁ ତତେ 500 ଟଙ୍କା ଦଉଛି, ତୁ ଏମିତି ହଗିଲୁ କେମିତି ମତେ କହ? ତୁ କଣ ପିଚିକାରି ଥିଲୁ?